ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି କ'ଣ କରିଛି। ଆଜ୍ଞା ହଁ, ଆଜି କରିଛି ବେଙ୍ଗଲର ଫେମସ୍ ସୁଇଟ୍ ଡିଶ୍ ଚାମଚମ। ତାହେଲେ ଚାଲନ୍ତୁ, ଡେରି କରିବାନି, କେମିତି କ'ଣ କରୁଛି ଆପଣମାନଙ୍କୁ ଆଗ ଦେଖେଇଦେବି, ତା ଭିତରେ ଆମେ କଥା ହେବା। ତ ମୁଁ 2 ଲିଟର କ୍ଷୀର ନେଇଥିଲି। ଆଜି ଏକ୍ସଟ୍ରା କ୍ଷୀର ଟିକେ ଥିଲା ମୋ ପାଖରେ, ତେଣୁକରି ଭାବିଲି ଆଜି କ'ଣ ଟିକେ ଗୋଟେ ମିଠା କରିଦେବା। ସହଜ ଗୁରୁବାର ଟିକେ କିଛି କରେ, ଭୋଗ ଦିଏ। ତ 2 ଲିଟର କ୍ଷୀରକୁ ଆଗ ମୁଁ କଡ଼େଇରେ ବସେଇ ଦେଇଥିଲି ହାଇ ଫ୍ଲେମ୍ରେ। ଏଇଟା ହେଉଛି ମୋର ଗାଈ କ୍ଷୀର। ସାଧାରଣତଃ ଆମର ଯେଉଁ ଛେନା ଜାତୀୟ ମିଠା ଯାହା ସବୁ ହୁଏ, ଗାଈ କ୍ଷୀରରେ କଲେ ବହୁତ ଭଲ ହୁଏ, ବହୁତ ସଫ୍ଟ ହୁଏ, ଭଲ ହିଁ ହୁଏ। ସେଥିପାଇଁ ଗାଈ କ୍ଷୀରଟା ମୋର ପ୍ରିଫରେବୁଲ୍। ତ କ୍ଷୀର ଯେମିତି କ୍ଷୀର ଉତୁରି ଆସିଲା, ସେମିତି ତାକୁ ମୁଁ ଥଣ୍ଡା କରିଦେଇଥିଲି 2 ମିନିଟ୍ ପାଇଁ। ତାପରେ ସେଥିରେ ମୁଁ ତାକୁ ଛେନା ଛିଡ଼େଇ ଦେଇଥିଲି। କିଏ ଲେମ୍ବୁରେ ଛିଡ଼ାନ୍ତି ବା ଭିନେଗାରରେ ଛିଡ଼ାନ୍ତି, ମୁଁ ଛେନା ପାଣି ହିଁ ରଖିଥିଲା, ସେ ଛେନା ପାଣିରେ ଛିଡ଼େଇ ଦେଇଥିଲି। ତ ତାପରେ ତାକୁ ଛାଣି ଦେଇଥିଲି। ଛାଣି ଦେଇକିରି ତାକୁ ଧୋଇକିରି ତାକୁ ଛାଣି ଦେଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଅଧଘଣ୍ଟା ପରେ ଦେଖନ୍ତୁ, ମୋ ଛେନା ପୁରାପୁରି ଶୁଖିଲା ହେଇଯାଇଥିଲା। ତାପରେ ତାକୁ ମୁଁ ମୋର ଏଇଠି ଗୋଟେ ଚପ୍ ବୋର୍ଡ଼ରେ ତାକୁ ମୁଁ ହାତରେ ଭଲ ଭାବରେ, ଏଡ଼ିରେ ଭଲ ଭାବରେ ତାକୁ 6-7 ମିନିଟ୍ ପାଇଁ ତାକୁ ଭଲ ଭାବରେ ଚକଡ଼ି ଦେଲି। ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ ହେଇଯାଏ। ଆକ୍ଚୁଆଲି ଯଦି ଆମେ ଏଇଟା ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ କରିବା, ତ ଆଜି ଏଇ ରେସିପିଟା ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗେ। ବହୁତ ଲଙ୍ଗ୍ ଟର୍ମ ପ୍ରୋସେସ୍ରେ ସମୟ ହିଁ ଲାଗେ। କିନ୍ତୁ ମୁଁ ଆଜି ଆକୁ କେଉଁଠି କରୁଛି ଆପଣମାନେ ଦେଖନ୍ତୁ, ଯେଉଁଟାକି କେତେ କମ୍ ସମୟ ଭିତରେ ଆମେ କରିପାରିବା। ମୋଟେ ଘଣ୍ଟାଏ ଭିତରେ ଆମର ଏଇଟା ରେଡ଼ି ହେଇଯିବ। ତ ତାପରେ ସେଇଠି ଚକଡ଼ି ସାରିଲା ପରେ ସେଥିରେ 2 ଚାମଚ, ମାନେ 2 ଟେବୁଲ୍ ସ୍ପୁନ୍ ଦେଇଥିଲି ସୁଜି ଆଉ ଗୋଟେ ଚିମୁଟାଏ ବେକିଂ ପାଉଡ଼ର ପକାଇଥିଲି। ଏବେ ସବୁକୁ ଭଲ ଭାବରେ ଆଉଥରେ ଏକାଠି କରିଦେଲି ବା ମିଶାଇ ଦେଇକି ତାକୁ ଚକଟି ଦେଲି। ପୁଣି ଚକଟି ଦେଇ ସାରିକି ତାକୁ କ'ଣ କରିଲି ନା, ଯେଉଁ ମାପର ଆମେ କରିବା କଥା ଗୁଳା, ସେମିତି ଗୁଳା କଲି, ନା ଛୋଟ ନା ବଡ଼, ମିଡ଼ିୟମ୍ ସାଇଜ୍ର ଗୁଳା କଲି। ମୋର ଏଠି 2 ଲିଟର କ୍ଷୀରରେ ହେଲା ମୋର 11ଟି ଗୁଳା, ମିଡ଼ିୟମ୍ ସାଇଜ୍ର 11ଟି ଗୁଳା ହେଇଥିଲା। ତାପରେ ତାକୁ ମୁଁ ଦେଖନ୍ତୁ, ଏଇଠି ମୁଁ କେମିତି କରିଛି ସ୍କୋୟାର, ମାନେ ତାକୁ ମୁଁ ସ୍କୋୟାର ସାଇଜ୍ର କରିଛି। ଗୋଲ ବି କରିହେବ, ସିଲିଣ୍ଡର ସେପ୍ରେ ବି କରିହେବ। ମୁଁ ଏମିତି ତାକୁ ଟିକେ ଚାରିକଣିଆ କରିଦେଇଥିଲି। ବାସ୍, ଏବେ ସବୁତକ କରିଦେଲି। ଏବେ ମୁଁ ପ୍ରେସରରେ କରୁଛି, ତେଣୁ ପ୍ରେସରରେ କେତେ କମ୍ ସମୟ ଭିତରେ ହେବ ତ ଆପଣମାନେ ଦେଖିପାରିବେ। 2 ଗିନା ନେଲି ଚିନି, ତେଣୁ 2 ଗିନାରୁ ନେଇଛି ମୁଁ 6 ଗିନା ପାଣି ନେଇଛି, ମାନେ ଗୋଟେ ଗିନାରେ 3 ଗିନା ପାଣି। ତେଣୁ 2 ଗିନା ଚିନିରେ 6 ଗିନା ମୁଁ ପାଣି ନେଲି। ତାପରେ ସେଥିରେ ଗୁଜୁରାତି, 2 3ଟି ଗୁଜୁରାତି ଛଡ଼େଇକିରି ପକାଇ ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲେ ଯେମିତି ସେ ଫୁଟିଗଲା, ଗବ ଗବ ହେଇ ଫୁଟିଲା। ହାଇ ଫ୍ଲେମ୍ରେ କରୁଛି। ଗବ ଗବ ହେଇକିରି ଯେମିତି ସେ ଫୁଟିଲା, ଫୁଟିବା ପାଇଁ 6-7 ମିନିଟ୍ ସମୟ ଲାଗିଲା। ଫୁଟିଗଲା ପରେ ଏବେ ଗୋଟିଏ ଗୋଟିଏ ଯେଉଁ ଛେନାର ଗୋଟେ ଗୋଟେ ତାକୁ ମୁଁ ପକାଇଲି। ପକାଇକି ତାକୁ ମୁଁ ତା'ର ଢାଙ୍କୁଣୀ ଦେଇ ଖାଲି ତା ଉପରେ ଥୋଇ ଦେଇଛି। ମୁଁ ତା'ର ଲିଡ଼୍ଟା ଦେଇନି, ଖାଲି ତା ଉପରେ ଜଷ୍ଟ ଥୋଇଛି। ଏବେ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। ଦେଖନ୍ତୁ, 5 ମିନିଟ୍ ଭିତରେ ସେ କେତେ ବଡ଼ ବଡ଼ ହେଇଯାଇଛି, ପୁରା ସାଇଜ୍ରେ ଡବଲ୍ ହେଇଗଲା। ବର୍ତ୍ତମାନ ସେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଗୋଟିଏ ସିଟି ଆସିଲା, ଗୋଟିଏ ସିଟି ମାନେ ପୁରା ହାଇ ଫ୍ଲେମ୍ରେ। ଏଠି ସାଙ୍ଗେ ସାଙ୍ଗେ ତାକୁ ଲୋ ଫ୍ଲେମ୍କୁ ଆଣିବେନି, ହାଇ ଫ୍ଲେମ୍ରେ ହିଁ ଗୋଟିଏ ସିଟି ଆସିଲା। ତାପରେ ତାକୁ ଫ୍ଲେମ୍କୁ ପୁରା ଲୋ କରିକି ତାକୁ 40-45 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। ଏବଂ 45 ମିନିଟ୍ ପରେ ତାକୁ ପୁଣି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଇଁ ଛାଡ଼ିଲି ଥଣ୍ଡା ହେବା ପାଇଁ। 2 ଘଣ୍ଟା ପରେ, ମାନେ ସମୁଦାୟ ମୋର ପ୍ରଥମେ 5 ମିନିଟ୍ ତାକୁ ମୁଁ ହାଇ ଫ୍ଲେମ୍ରେ ଫୁଟେଇଲି, ତାପରେ ଆଉ 5 ମିନିଟ୍ ଲାଗିଲା ସିଟି ଦେବାକୁ 10 ମିନିଟ୍, ତାପରେ 40 ମିନିଟ୍ ଲାଗିଲା ଲୋ ଫ୍ଲେମ୍ରେ, ପୁଣି ଲାଗିଲା ଘଣ୍ଟାଏ ଲାଗିଲା ତାକୁ ଥଣ୍ଡା ହେବା ପାଇଁ। ତେଣୁ ମୋର ମାନେ ସେମିତି ଦେଖିବାକୁ ଗଲେ ଗୋଟେ ଘଣ୍ଟା ଭିତରେ ଦେଖନ୍ତୁ ମୋର ପ୍ରେସରରେ କେତେ ସୁନ୍ଦର ଭାବେ ଏଇଠି ଚମଚମ ପ୍ରସ୍ତୁତ ହେଇଗଲା। ପୁରା ଥଣ୍ଡା ହେଲା ପରେ ତାକୁ ମୁଁ ଏଠି ମୁଁ ଗୋଟେ ଷ୍ଟ୍ରେନରରେ ତାକୁ ଛାଣିଦେଲି। ତାର ଏକ୍ସଟ୍ରା ଶିରା ଗୁଡ଼ା ବାହାରିଯିବ। ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କାଟିକିରି କେତେ ଜାଲିଦାର ହେଇଛି। ତା ଭିତରେ ପୁରା ଶିରା ପୁରା ଆବଜର୍ଭ କରିକି ରହିଛି। ଆପଣମାନେ ଥରୁଟିଏ କରନ୍ତୁ। ଆଗକୁ ତ ବହୁତ ଫେଷ୍ଟିଭ୍ ସିଜନ୍ ଆସୁଛି। ରାକ୍ଷୀ, ରକ୍ଷାବନ୍ଧନଠୁ ଆରମ୍ଭ କରି ଅନେକ ଫେଷ୍ଟିଭ୍ ଆମର ଫେଷ୍ଟିଭାଲ୍ ଆସୁଛି। ତେଣୁ ଆପଣମାନେ ଘରେ କ୍ଷୀର ଆଣିକି ଏମିତି କିଛି ରେସିପି କରନ୍ତୁ ବା ଆପଣମାନେ ରକ୍ଷାବନ୍ଧନରେ କରନ୍ତୁ ଏବଂ ଆପଣଙ୍କ ଭାଇଙ୍କୁ ଖୁଆନ୍ତୁ। ତାହେଲେ କେମିତି ଲାଗିଲା ମୋର ଆଜିର ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।